ଅନୁଗୁଳରେ ହାତୀ ଆକ୍ରମଣରେ 2 ମୃତ। ସମ୍ବଲପୁରରେ ବି 2 ଜଣଙ୍କୁ ଦଳିଦେଲା ଦନ୍ତା। ଆଉ ଭୁବନେଶ୍ୱରରେ ହାତୀଙ୍କ ଉପଦ୍ରବ। ବନ କର୍ମଚାରୀଙ୍କ ନୋ ପାଟ୍ରୋଲିଂ ଡାକରା ପରେ ଲଗାତାର 3 ଦିନ ଧରି ସାମ୍ନାକୁ ଆସିଛି ଏମିତି ଚିତ୍ର। ସମ୍ବଲପୁର ରେଢ଼ାଖୋଲ ବନଖଣ୍ଡ ଅଧୀନସ୍ଥ ଜୁଜୁମରା ରେଞ୍ଜର କନସର ଗାଁରେ ଥିବା ଏକ ଢାବା ମାଲିକକୁ ଦଳି ଦେଇଛି ଦନ୍ତା। ସେହିପରି ବଡ଼ମାଲ ରେଞ୍ଜର ବୁଢ଼ୀ ଖମର ଗାଁରେ 52 ବର୍ଷୀୟ ବୃଦ୍ଧ ରଙ୍କ ଭୁଇନାଙ୍କର ମୃତ୍ୟୁ ବି ହାତୀ ଦଳାରେ ହୋଇଥିବା ଅଭିଯୋଗ ଆସିଛି। ସେପଟେ ମଙ୍ଗଳବାର ଅନୁଗୁଳ ବନଖଣ୍ଡ ବନ୍ତଳା ବନାଞ୍ଚଳର ଅରାଡିହ ଗାଁର ଅରୁଣ ପ୍ରଧାନ ଏବଂ ସାନକନ୍ତକୁଳ ଗାଁର ଶ୍ରୀନିବାସ ସାହୁଙ୍କର ହାତୀ ଆକ୍ରମଣରେ ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି। ବିଶେଷ କରି ବନ କର୍ମଚାରୀଙ୍କ ଫୁଟ୍ ପାଟ୍ରୋଲିଂ ବନ୍ଦ ଫଳରେ ହାତୀ ଜଙ୍ଗଲ ଛାଡ଼ି ବାଟ ହୁଡ଼ୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟପଟେ ରାଜଧାନୀ ଶିଖରଚଣ୍ଡୀରେ ମଧ୍ୟ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ଶିଖରଚଣ୍ଡୀ ପାଦଦେଶରେ ଥିବା ଗଣେଶ ବିହାରଠାରେ 3 ହାତୀ ପଶି ପାଚେରୀ ଭାଙ୍ଗିବା ସହ କିଛି ଗଛ ମଧ୍ୟ ଭାଙ୍ଗିଥିଲେ। ତେବେ ଏଠି ପାଟ୍ରୋଲିଂ ଅଭାବ ସହ ପ୍ରଶାସନ ଶିଖରଚଣ୍ଡୀର ମୁଣ୍ଡିଆରେ ଗଛ କାଟିବା ସହ ପାହାଡ଼ ଭାଙ୍ଗିବାରୁ ହାତୀ ଜନବସତିରେ ପଶିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ବର୍ତ୍ତମାନ ଆନ୍ଦୋଳନରତ ସଭ୍ୟ ସଭ୍ୟାମାନେ କାମ ନ କରିବା ଦ୍ୱାରା ହାତୀଗୁଡ଼ାକ ବର୍ତ୍ତମାନ ଗାଁ ଅଭିମୁଖେ ଆସିଯାଉଛନ୍ତି, ଯାହାଦ୍ୱାରା କି ସେମାନଙ୍କୁ ଘଉଡ଼ାଇବା ପାଇଁ ଆଉ କେହି ନାହିଁ, ଆମର ସଭ୍ୟସଭା କେହି ନାହିଁ, ଯାହାଦ୍ୱାରା କି ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଯାଇଛି। ଦୁଇଟା ଅମୂଲ୍ୟ ଜୀବନ ଚାଲିଯାଇଛି।
କେବେ ଆମେ ଛୁଆବେଳଠୁ ଏପର୍ଯ୍ୟନ୍ତ କେବେ ହାତୀ ଦେଖିନଥିଲୁ। ଆଜି ଯେବେଠାରୁ ଏମାନେ ଏ ଜଙ୍ଗଲକୁ କାଟିଲେ, ପାହାଡ଼ କାଟିଲେ ଏବଂ ନଷ୍ଟ କରିଦେଲେ ଜୈବ ବିବିଧତାକୁ, ସେବେଠାରୁ ଆପଣ ଦେଖନ୍ତୁ ମାର୍ଚ୍ଚ 14 ଯେଉଁଦିନ ନିଆଁ ଲଗେଇଲେ, ମାର୍ଚ୍ଚ 14 ଦିନ ହାତୀ ବାହାରିଲେ। ତା ପରଠାରୁ ବାରମ୍ବାର ବାରମ୍ବାର ହାତୀ ବାହାରୁଛନ୍ତି। କାହିଁକିନା ସେ ଦେଖିଲେ ଯେଉଁ ଜାଗାରେ ସେମାନେ ଆସିକି ଆଶ୍ରୟ ନେଉଥିଲେ ସେ ସ୍ଥାନଟା ବର୍ତ୍ତମାନ ପାହାଡ଼ଟାକୁ ପୁରା ସଫା କରାଯାଇଛି।
ନିକଟରେ ଶିମିଳିପାଳରେ ଶିକାରୀ ଗୁଳିରେ 2 ବନ କର୍ମଚାରୀଙ୍କ ମୃତ୍ୟୁକୁ ନେଇ ଆନ୍ଦୋଳନ ଡାକରା ଦେଇଛନ୍ତି କର୍ମଚାରୀ, ଯେଉଁଥିପାଇଁ ଡ୍ୟୁଟିରେ ଥାଇ ବି ପାଟ୍ରୋଲିଂକୁ ଯାଉନାହାନ୍ତି, ଯାହାଫଳରେ ପାଟ୍ରୋଲିଂ ଅଭାବରୁ ହାତୀ ବାଟ ହୁଡ଼ୁଥିବା କୁହାଯାଉଛି। ହେଲେ ଚନ୍ଦକା ଡିଏଫ୍ଓ ଅଭିଯୋଗକୁ ଖଣ୍ଡନ କରି କହିଛନ୍ତି ପାଟ୍ରୋଲିଂ ପ୍ରଭାବିତ ହୋଇନି। ରେଞ୍ଜର ଏବଂ ଏସ୍ଏଫ୍ଙ୍କ ନେତୃତ୍ୱରେ ସ୍କ୍ୱାଡ୍ ନିୟମିତ ପାଟ୍ରୋଲିଂ କରୁଛନ୍ତି। ସେପଟେ ବନ କର୍ମଚାରୀଙ୍କ ଦାବି ନେଇ ପିସିସିଏଫ୍ କହିଛନ୍ତି ଅନେକ ଦାବିକୁ ସରକାର ପୂରଣ କରିବା ପାଇଁ ପଦକ୍ଷେପ ନେଉଛନ୍ତି, ଆଉ କିଛି ପର୍ଯ୍ୟାୟକ୍ରମେ ପୂରଣ ହେବ।
କାହିଁକି ପେଟ୍ରୋଲିଂ ଯେଉଁଭଳି ହେବା କଥା ପେଟ୍ରୋଲିଂ ଆଜ୍ଞା ଆମର ହେଉଛି। ଆମର ସ୍କ୍ୱାଡ୍ ମଧ୍ୟ ଯାଉଛନ୍ତି under the direct supervision of the range officer and SCF। କେବଳ ଦୁଇଟା ପାଇଁ କାରଣ ପାଇଁ ଯାଉଛନ୍ତି। ଖାଦ୍ୟ ଏଠି ମିଳୁନି ବୋଲି କଥା ନୁହେଁ, ଖାଦ୍ୟ ଏଠି ମିଳୁଛି, କିନ୍ତୁ ତା ସହିତ ମଧ୍ୟ ଯେହେତୁ ତାଙ୍କୁ ରେଗୁଲାର ଗୋଟେ ମୁଭମେଣ୍ଟ ପାଇଁ ତାଙ୍କୁ ଷ୍ଟ୍ରେଙ୍ଗଥ ଲେନ୍ଥ ଦରକାର ଆଜ୍ଞା।
ଡିମାଣ୍ଡରୁ ସରକାର କନସିଡର କରୁଛି ତାକୁ ଯେତେ ଦୂର ପସିବଲ୍ ଫୁଲଫିଲ୍ କରିବା ପାଇଁ। କେତେଗୁଡ଼ା ଡିମାଣ୍ଡ ଯେଉଁଗୁଡ଼ା ଅଛି ସେଗୁଡ଼ା ଲଙ୍ଗ ଟର୍ମ ଡିମାଣ୍ଡ, ସେଗୁଡ଼ା ଇମିଡ଼ିଏଟଲି ହେଇପାରିବନି, ତା ପାଇଁ ପ୍ରୋସେସ୍ ଦରକାର। କେତେଗୁଡ଼ା ଡିମାଣ୍ଡ ସର୍ଟ ଟର୍ମ ଅଛି, ଆମେ କରିଦେଇପାରିବୁ, ତେଣୁ ତା ପାଇଁ ଯାଇଛି, ପ୍ରାୟ ଫାଇଲ୍ ପ୍ରୋସେସ୍ ହେଉଛି। ସେମାନଙ୍କୁ ଅନୁରୋଧ କରାଯାଇଛି ସେମାନେ ଷ୍ଟ୍ରାଇକ୍ରୁ ଓହରି ଆସନ୍ତୁ ଏବଂ କାମ କରନ୍ତୁ ବୋଲି।
ଅନ୍ୟପଟେ ଶିମିଳିପାଳରେ ପହଞ୍ଚିଛନ୍ତି କେନ୍ଦ୍ରୀୟ ଟିମ୍। ଭାରତ ସରକାରଙ୍କ ଡିଜି ଫରେଷ୍ଟରଙ୍କ ଅଧ୍ୟକ୍ଷତାରେ 4 ଜଣିଆ ଟିମ୍ ପହଞ୍ଚିବା ପରେ ଶୀଘ୍ର ଶିମିଳିପାଳ ଯାଇ ସ୍ଥିତି ଅନୁଧ୍ୟାନ କରିବେ। ଶିମିଳିପାଳ ପାଇଁ ଭାରତ ସରକାରଙ୍କ ପକ୍ଷରୁ କ'ଣ ସାହାଯ୍ୟ ଯୋଗାଇ ଦିଆଯିବ ସେ ନେଇ ସ୍ଥିର କରାଯିବ ବୋଲି ସୂଚନା ଦେଇଛନ୍ତି ପିସିସିଏଫ୍। ଅନୁଗୁଳରୁ ବିରଜା ଦାସ, ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦ, ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।